ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ନବନିର୍ବାଚିତ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ଥିଲେ। ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୂଜାର୍ଚ୍ଚନା କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାଂସଦ ସଭାରେ ପହଞ୍ଚିବା ପରେ ଉଭୟଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ନିଜର ପ୍ରତିକ୍ରିୟା ରଖି ଜିଲ୍ଲା ସାମ୍ବାଦିକ ସଂଘକୁ ସହୃଦୟ କୃତଜ୍ଞତା ଜ୍ଞାପନ କରିଥିଲେ। 1989 ମସିହା ରାଜନୈତିକ ଜୀବନ ଆରମ୍ଭ ହେବା ଦିନରୁ ଯେତେଦୂର ପର୍ଯ୍ୟନ୍ତ ଆସିଛନ୍ତି, ଏଥିରେ ସାମ୍ବାଦିକମାନଙ୍କ ସହଯୋଗ ରହିଥିବା କଥା ସେ କାର୍ଯ୍ୟକ୍ରମରେ କହିଥିଲେ। ଏଥିସହ ବଲାଙ୍ଗୀର ଜିଲ୍ଲାକୁ ଏକ ନମ୍ବର କରିବାକୁ ହେଲେ ଜିଲ୍ଲା ସାମ୍ବାଦିକ ସଂଘର ସହଯୋଗ ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। ସାମ୍ବାଦିକମାନେ ସମାଜର ଆଇନ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁକରି ଯେଉଁ ଆଶା ରହିଛି ତାକୁ ପୂରଣ କରିବାକୁ ଆପଣ ଆମକୁ ମାର୍ଗଦର୍ଶନ କରିବେ। ଯଦି ଆମେ ଭୁଲ ବାଟରେ ଯାଉଛୁ, ଆମକୁ ତାଗିଦ କରିବେ। ତେବେ ଆମ ଜିଲ୍ଲାର ନାଁକୁ ତଳେ ପକାଇବାକୁ ଦେବେ ନାହିଁ ବୋଲି ସେ ନିବେଦନ କରିଥିଲେ।
ବହୁତ ଏନ୍ଜୟେବଲ୍ ପ୍ରୋଗ୍ରାମ ଅଛି ଆଉ ସାମ୍ବାଦିକ ସାଙ୍ଗେ ସାଙ୍ଗେ ଆମେ ଗୋଟେ କମ୍ଫର୍ଟେବଲ୍, କର୍ଡିଆଲ ଆଉ ଇଣ୍ଟେଲେକ୍ଚୁଆଲ ରିଲେସନସିପ୍ ସେୟାର କରି ଆସିଛୁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକେ ପଡ଼ବା, କାହିଁକି ତାଙ୍କର ଟାଇମଲି ସଜେସନ୍, ଗାଇଡେନ୍ସ, ଇଣ୍ଟରଭେନସନ୍ ଆମକୁ ଆଉ ଭଲ ହିସାବରେ ଆମର ପରଫର୍ମାନ୍ସକୁ, ଆମର ଡ୍ୟୁଟିଜକୁ ପରଫର୍ମ କରବାର ପାଇଁ ହେଲ୍ପ କରି ଆସିଛି। ଆଉ ମୁଇଁ ସମସ୍ତଙ୍କୁ ନିବେଦନ କରୁଛି କି ଆଗାମୀ ଦିନରେ ସେହି ପ୍ରକାର କର୍ଡିଆଲିଟି, ଗୋଟେ ପାରିବାରିକ ସମ୍ପର୍କ ଯଦି ଆମେ ମେଣ୍ଟେନ୍ କରମୁ, ଆପଣ ମାନେ ରାଇଟ୍ ଟାଇମ୍ରେ ଆମକୁ ଏନକରେଜମେଣ୍ଟ ବି ଦେବେ। ଆଉ constructive criticism is always welcome, କାହିଁକି କିଏ ବି ପରଫେକ୍ଟ ନାହିଁ, ଆମେ ବି ହ୍ୟୁମାନ୍, ଆମେ ବି ମିଷ୍ଟେକ୍ସ କରିପାରିବୁ। ମୋର ଷ୍ଟାଣ୍ଡ ତ ସେମ୍, ପରନ୍ତୁ ବଲାଙ୍ଗୀର ଅଫକୋର୍ସ ମୋର ପାଇଁ, ବଲାଙ୍ଗୀର ଲୋକସଭା କନଷ୍ଟିଟ୍ୟୁଏନ୍ସି ମୋର ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି। ପରନ୍ତୁ ତାର ସାଙ୍ଗେ ସାଙ୍ଗେ ମୁଇଁ ପଶ୍ଚିମ ଓଡ଼ିଶାର ବିକାଶ ଉପରେ ବି ବହୁତ ଷ୍ଟ୍ରେସ୍ କରବାର ପାଇଁ ଚାହୁଁଛି। ତ ଆମକୁ ସମସ୍ତଙ୍କୁ ଗୋଟେ ୱିନ୍ ୱିନ୍ ସିଚୁଏସନ୍ କ୍ରିଏଟ୍ କରବାକେ ପଡ଼ବା। ଆଉ ଆଜି ତକ ହାଇକୋର୍ଟ ବେଞ୍ଚ ଆମର ଭିତରେ ୟୁନିଟି ନାଇଁ ହେଲା କହି କରି ନାଇଁ ଆମେ ପାଇଛୁ। ତ whether it is agriculture university, whether it is any project, I think five parliamentary constituencies of Western Orissa କୁ ଆମକୁ ଗୋଟେ ୟୁନାଇଟେଡଲି କି ଭାଇ ସମ୍ବଲପୁରରେ ଏଇ ପ୍ରୋଜେକ୍ଟ ଦିଆଯାଏ, କାଲାହାଣ୍ଡି, ବରଗଡ଼, ହଁ, ବଲାଙ୍ଗୀର ସ୍ୱାର୍ଥ ପାଇଁ ତ ମୁଇଁ କମ୍ପ୍ରମାଇଜ ନାଇଁ କରମି। ଆଉ ଇସ୍ପାତ ଏକ୍ସପ୍ରେସ ଗୋଟେ ବହୁତ ବଡ଼ ଉଦାହରଣ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।